ଯିବେ ପର୍ଯ୍ୟଟକ, ଲୋକଙ୍କ ଘରେ ରହିବେ, ଘର ପାଲଟିବ ରିସର୍ଟ, ଗାଁ ହେବ ପର୍ଯ୍ୟଟନ। ଦେଶ ବିଦେଶର ପର୍ଯ୍ୟଟକ ପାଇବେ ଗାଁରେ ଆତିଥ୍ୟ, ଯାହା ଦେବ ଏକ ନିଆରା ଅନୁଭୂତି। ଏ ହେଉଛି ରେଢ଼ାଖୋଲର ଭୀମମଣ୍ଡଳି ଗାଁ। ପାହାଡ଼ ପର୍ବତ ଘେରା ଘଞ୍ଚ ଜଙ୍ଗଲ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି ଏହି ଅଞ୍ଚଳ। ବାହାରୁ ପର୍ଯ୍ୟଟକ ଆସିବେ, ଜଙ୍ଗଲ ଭିତରେ ମାଟି ଘରେ ରହିବେ, ଗ୍ରାମବାସୀଙ୍କ ଦ୍ୱାରା ପରସା ଓଡ଼ିଆ ଦେଶୀ ଖାଦ୍ୟର ମଜା ନେବେ। ଖାସ୍ ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଆରମ୍ଭ ହେବାକୁ ଯାଉଛି ହୋମ ଷ୍ଟେ 2025। ଡିସେମ୍ବରରୁ ଦେବ୍ରିଗଡ଼ ଅଭୟାରଣ୍ୟର ଡୁଡୁରକୁସୁମ ଗାଁରେ 5ଟି ଘରକୁ ହୋମ ଷ୍ଟେରେ ସାମିଲ କରାଯାଇଛି। ଆଉ ଏହାପରେ ଦେବ୍ରିଗଡ଼ ଅଭୟାରଣ୍ୟକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ଖାଲି ଏହି ଅଞ୍ଚଳ ନୁହେଁ, ସରକାରଙ୍କ ଫୋକସରେ ରହିଛି ଦେଓମାଳି ଓ ଦାରିଙ୍ଗବାଡ଼ି ସମେତ 19ଟି ଜିଲ୍ଲାର 61ଟି ପଞ୍ଚାୟତ। ଏଠାରେ ପର୍ଯ୍ୟଟକମାନେ ସ୍ଥାନୀୟ ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଓ ଖାଦ୍ୟପାନୀୟ ଆଦି ଅନେକ ବିଷୟରେ ଜାଣିବା ସହ ଗ୍ରାମୀଣ ଅନୁଭୂତି ସାଉଁଟିବେ।
ଭୀମମଣ୍ଡଳୀରେ ଯେଉଁ ହୋମ ଷ୍ଟେ ଯୋଜନାକୁ ଏଡ଼୍ କରିଛନ୍ତି, ସେଥିପାଇଁ ଆମ ଅଞ୍ଚଳର ଗ୍ରାମାଞ୍ଚଳର ଲୋକମାନେ ଯେଉଁ ଆର୍ଥିକ ଅସୁବିଧାରେ ଗତି କରୁଥିଲେ, ସେମାନଙ୍କର ନିଶ୍ଚିତ ଭାବରେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ। ଆଉ ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ।
ରାଜସ୍ଥାନ ଜୟପୁରରେ ଅଛି ଚୌକିଧାନୀ ବୋଲିକିରି, ସେଠାର ରାଜସ୍ଥାନୀ ପରମ୍ପରାରେ ସେମାନଙ୍କୁ ଆତିଥ୍ୟ କରାଯାଏ, ସବୁ ରହେ। ସେମିତି ଆମର ଓଡ଼ିଶାର ମଧ୍ୟ ଏ ଭିତରେ ବହୁତ ଉନ୍ନତି ହେଇପାରିବ ଆଉ ଲୋକମାନେ କାମ ପାଇବେ ଗାଁ ଗହଳିରେ। ବହୁତ ଭଲ ପଦକ୍ଷେପ।
ଦେଓମାଲି ରୋଡ଼ରେ କାମ RMB ତରଫରୁ କମ୍ପ୍ଲିଟ୍ ହେବାରେ ଆସିଯାଇଛି। ସେମିତି ଆମର ପଣ୍ଡି ପାଇବେ ରୋଡ଼ରେ ନୂଆ କାମ ନିଆଯିବ। ଏମିତି ସବୁ କାମ ହାତରେ ନେଇକି ଓଭରଅଲ୍ ଡେଭଲପମେଣ୍ଟ କରିବାର ଗୋଟେ ଚେଷ୍ଟା। ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଯେ ଗାଁରେ ପିଲାମାନେ ଆସିଛନ୍ତି, ତାଙ୍କୁ ଭଲ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେବାର ଅଛି, କାହିଁକି ଟୁରିଷ୍ଟ ଆସିବ, ସେ ସବୁ ଭାଷାରେ କଥା କରିବ।
ସେପଟେ ହୋମ୍ ଷ୍ଟେର ଅଧିକ ପ୍ରଚାର ପ୍ରସାର ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ନୂଆ 450 ହୋମଷ୍ଟେରେ 1800 ଶଯ୍ୟା ଏବଂ 50 କୋଟିର ବଜେଟ୍ ପ୍ରାବଧାନ କରାଯାଇଛି। ଯୋଜନା ସଫଳ କାର୍ଯ୍ୟକାରୀ ଲାଗି 16 ଜିଲ୍ଲାକୁ ଚିଠି ଲେଖିଛି ପର୍ଯ୍ୟଟନ ବିଭାଗ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବାଲେଶ୍ୱର, ବରଗଡ଼, କଟକ, ଗଜପତି, ଗଞ୍ଜାମ, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ପୁରୀ, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼। ଜିଲ୍ଲାସ୍ତରୀୟ ହୋମଷ୍ଟେ କମିଟିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲାପାଳଙ୍କୁ ଚିଠି ହୋଇଛି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଭିନ୍ନ ଭିନ୍ନ ବିଭାଗ ଦ୍ୱାରା ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ କୁହାଯାଇଛି। ସେହିପରି 7 ଦିନିଆ ସମୀକ୍ଷା କରିବେ। ଆଗ୍ରହୀ ହିତାଧିକାରୀଙ୍କୁ ସୁବିଧା ବିଷୟରେ ମାର୍ଗଦର୍ଶନ ଏବଂ ଯୋଜନାରେ ଯୋଡ଼ିବା ଲାଗି ପଞ୍ଜୀକରଣ କରିବେ।
କମ୍ୟୁନିଟିକୁ ସାଥିରେ ନେଇ ଆମେ ହୋମ ଷ୍ଟେ ଡେଭଲପ୍ କରିବୁ, ଯେଉଁଥିରେ ଗାଁର ଲୋକଟା ହସ୍ପିଟାଲିଟି ସେକ୍ଟରରେ କାମ କରିପାରିବ। ଗାଁର ଘର ବା ଗାଁକୁ ଯିଏ ଆସୁଛି ଅତିଥି, ସେ ଗ୍ରାମୀଣ ମହଲରେ ରହିବ, ଗ୍ରାମୀଣ ଖାଦ୍ୟ ଖାଇବ। ତେଣୁ ମୁଁ ଭାବୁଛି ଓଡ଼ିଶାର ପରମ୍ପରା, ସଂସ୍କୃତି, କଳା ଏବଂ ସୌନ୍ଦର୍ଯ୍ୟ ସହିତ ଇଏ ଗୋଟେ ଏମ୍ୟୁ ଭଳି ବୁଝାମଣା ହେବ, ଯେଉଁଥିରେ ପର୍ଯ୍ୟଟକମାନେ ବେଶୀ ଆକୃଷ୍ଟ ହେବେ।
ହୋମଷ୍ଟେ କାର୍ଯ୍ୟକାରୀ ହେଲେ ଗ୍ରାମୀଣ ପର୍ଯ୍ୟଟନ କ୍ଷେତ୍ରରେ ଏକ ନୂଆ ଦିଗ ସୃଷ୍ଟି ହେବ। ସମ୍ବଲପୁର ମଳୟ ଭୋଇ, ଜୟପୁର ମନୋଜ ଦାସଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।